ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବ୍ଲକ ବିରଟୋଲା ଗ୍ରାମର ଯୁବ ବିକାଶ ମଞ୍ଚର ସଭାପତି ଶ୍ରୀ ସୁରେନ୍ଦ୍ର ଏକ୍କାଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ମାଗଣା ଚକ୍ଷୁ ଶିବିର ଆୟୋଜନ କରିଥିଲେ। ଉକ୍ତ ଶିବିରରେ ସୁନ୍ଦରଗଡ଼ ଜିଲ୍ଲା ଯୁବ ବିଜେଡି ମହିଳା ନେତ୍ରୀ ତଥା ସମାଜସେବୀ ରଶ୍ମି ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଶିବିର ଶୁଭାରମ୍ଭ କରିଥିଲେ। ଯୁବ ବିକାଶ ମଞ୍ଚ ଦ୍ୱାରା ଚକ୍ଷୁ ଶିବିର ଆୟୋଜନ କରି ଗ୍ରାମବାସୀଙ୍କ ଚକ୍ଷୁ ସମସ୍ୟା ଦୂରୀକରଣ ତଥା ଚକ୍ଷୁ ମଣିଷ ସମାଜର ଅନମୋଲ ରତ୍ନ ବୋଲି ନିଜର ମତ ପ୍ରକାଶ କରିବା ସହ ରାଜ୍ୟ ସରକାର ଓ ଯୁବ ବିକାଶ ମଞ୍ଚର ସଭାପତି, ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବ ବିକାଶ ମଞ୍ଚ ଖାଲି ଏଇ ଗ୍ରାମରେ ନୁହେଁ, ଅନେକ ପଞ୍ଚାୟତରେ ମଧ୍ୟ ସେମାନେ ସେବା ଭାବନା କାର୍ଯ୍ୟଟିକୁ ଚଲେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସେଇ ଭାଇମାନଙ୍କୁ ଯେ ନିସ୍ୱାର୍ଥ ଭାବରେ କାମ କରି ଚାଲିଛନ୍ତି। ଆଜି ଗୋଟେ ମଣିଷର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆଖି, ଯେଉଁ ଆଖିରେ ଆମେ ଦେଖିପାରୁ। ଆଖି ଯଦି ନଥିବ ତ କୌଣସି ଦିନ ନାହିଁ, ରାତି ନାହିଁ, ନିଜ ଲୋକକୁ ବି ଚିହ୍ନି ପାରିବାନି।
ଉକ୍ତ ଶିବିରରେ ବିଜେଡି ଯୁବନେତା ଶ୍ରୀ ରାଜୁ ମହାନ୍ତି, ଜୟପ୍ରକାଶ ହସ୍ପିଟାଲ ଚକ୍ଷୁ ବିଭାଗ ପକ୍ଷରୁ ଶ୍ରୀ ସୁରେଶ ଶର୍ମା ଉପସ୍ଥିତିରେ ଚକ୍ଷୁ ଶିବିରରେ ଆସୁଥିବା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଅବଗତ ହୋଇଥିଲେ। ବିରଟୋଲା, ଲତାଲଗା ଓ ଆଖପାଖ ଗ୍ରାମରୁ ପ୍ରାୟ 400 ଜଣ ଗ୍ରାମବାସୀ ଚକ୍ଷୁ ରୋଗୀ କମ୍ପ୍ୟୁଟର ମେସିନ୍ ଦ୍ୱାରା ଯାଞ୍ଚ କରାଇ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଓ ଚଷମା ମାଗଣାରେ ରାଜ୍ୟ ସରକାର ଏବଂ ଜେପି ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଯୁବ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ସୁଶୀଲ ଲାକରା, କୋଷାଧ୍ୟକ୍ଷ ସୁବର୍ଣ୍ଣ ଲାକରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଲାବଣୀଧର ମାଝୀ, ଅର୍ଜୁନ ଲାକରା, ଜଗଦୀଶ ମାଝୀ, ଗୁରୁ ମାଝୀ ଏବଂ ବହୁ ସଦସ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ପକ୍ଷରୁ ସେ ସମ୍ବନ୍ଧରେ କିଛି ଅବଗତ କରନ୍ତୁ।
ଯୁବ ବିକାଶ ମଞ୍ଚ ବିରତୋଲା ଆଜି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରିଛି, ଯେଉଁଟାକି ସେ ମାଗଣା ପୁରାପୁରି। ଯାହାର ବି ଚକ୍ଷୁରେ ଅସୁବିଧା ହେଲା, ତାଙ୍କୁ ଚଷମା ଦିଆଗଲା। ଆଜି ଲାଗି ଆମେ ସେ ଜେପି ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଆମର ଯେଉଁ ଓଡ଼ିଶା ସରକାର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଏମିତି ଆଗକୁ ଯୁବ ବିକାଶ ମଞ୍ଚ କର୍ମ କରି ଚାଲିଥିବ, ଲୋକଙ୍କର ସେବା କରି ଚାଲିଥିବ। ଏଟା ରାଜନୀତିକ ନୁହେଁ, ଏଟା ଗୋଟେ ସେବା ନୀତି। ସେମାନେ ଆସିକରି ଆମ ସଙ୍ଗେ ଜଡ଼ିତ ହୋଇକରି ଆମକୁ ସାହାଯ୍ୟ କରିଥିଲେ ଚକ୍ଷୁ ଚିକିତ୍ସା ଶିବିର କରିବା ପାଇଁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜେପି ହସ୍ପିଟାଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ ଜେପି ହସ୍ପିଟାଲ ତରଫରୁ ମୋତେ ସେ I checkup କରେଇଲି ଆଉ ଏଇ ଚଷମାଟା ମିଳିଲା। ବହୁତ ବହୁତ ଧନ୍ୟବାଦ। ମୁଁ କେବେ ବି ଟ୍ରିଟମେଣ୍ଟ କରିନଥିଲି ଏଇ ଚେକଅପ୍, I checkup ଆଜି। Thank you.
Sundargarh ଜିଲ୍ଲା କୁତ୍ରା ବିରଟୋଲା ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।